ଓଡ଼ିଶା ରାଜଭବନରେ ଚାଲିଛି ରାଜନୀତି ଚର୍ଚ୍ଚା। କିଙ୍ଗ ନ ହୋଇ କିଙ୍ଗ ମେକର ସାଜିଛନ୍ତି ରାଜ୍ୟପାଳ ରଘୁବର ଦାସ। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଜନୀତିକୁ ନେଇ ତେଜୁଛି ଓଡ଼ିଶା କଳି। ରାଜଭବନରେ ରାଜନୀତି ଚାଲିଥିବା କଥା ନେଇ ବର୍ଷିଥିଲା ବିରୋଧୀ ବିଜେଡି। ଆଉ ଏହାର କଡା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନରେ ହାରିବା ପରେ ହତାଶିଆ ହୋଇପଡ଼ିଛି ବିଜେଡି। ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିରୋଧୀ ଦଳରେ ଥାଇ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ କାର୍ଯ୍ୟ ନ କରି ନିଜର ହତାଶିଆ ମନୋଭାବକୁ ଧରି ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାଁଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାରିବା ପରେ ବିରୋଧୀ ଦଳରେ ବସିଥିବା ନବୀନ ଏକଦମ ଆକ୍ସନ ମୋଡରେ ରହିଛନ୍ତି। ଶାସକ ଦଳର ସମସ୍ତ ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ରାଜ୍ୟପାଳଙ୍କୁ ରାଜନୀତି ଭିତରକୁ ଟାଣିବା ନେଇ ଉଠିଥିଲା ବଡ଼ ପ୍ରଶ୍ନ। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପରେ ଏହାକୁ ବିଜେଡି ଶିବିରରେ କଡ଼ା ଭର୍ତ୍ସନା କରାଯାଇଥିଲା, ଯାହାର କଡ଼ା କାଉଣ୍ଟର ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଭବନକୁ ନେଇ ବିଜେଡି କରିଥିବା ଅଭିଯୋଗ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ଧର୍ମେନ୍ଦ୍ରଙ୍କ ଏହି କଡା କାଉଣ୍ଟରକୁ ଏନକାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇ ନିଧୁମ ବର୍ଷିଛନ୍ତି ଲେଲିନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନା ଗଭର୍ଣ୍ଣରଙ୍କ ପିଆରଓ? ରାଜଭବନ ଯେଉଁଠି ଭୁଲ କରୁଛି ଆମେ ସେଠାରେ ଟିପ୍ପଣୀ ରଖୁଛୁ, ହେଲେ କେନ୍ଦ୍ରମନ୍ତ୍ରୀ ବ୍ୟାକୁଳ ହୋଇ କାହିଁକି ଉତ୍ତର ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର।
କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କଣ କରୁଛନ୍ତି, ଓଡ଼ିଶାର ଯୋଉ ଲୋକ, ଅଗଣିତ ଲୋକ ତା ଦ୍ୱାରା କଣ ବେନିଫିଟ ପାଇଛନ୍ତି, ଆଉ ତାଙ୍କର ଯୋଉ ଆଜି ଯୋଉ ଅଭିବ୍ୟକ୍ତି ଯେ ନାଇଁ କି ଆମେ ତ ଲିଡର ଅଫ ଅପୋଜିସନର ରୋଲ ଗ୍ରେସଫୁଲି ନେଇଛେ, ବିଜୁ ଜନତା ଦଳ ତ ଅପୋଜିସନ ପାର୍ଟିର ରୋଲ ଗ୍ରେସଫୁଲି ନେଇଛି, କିନ୍ତୁ ଆଜି ଆପଣ ଆମର ନିଷ୍ପତ୍ତିକୁ ଆପଣ ତାକୁ କପି ପେଷ୍ଟ କରିକିରି ଆପଣ ଲୋକଙ୍କ ପାଖରେ ଥୋଇବେ। ମ୍ୟାଡାମ, ଆମେ କଣ ତାକୁ ନେଇକିରି ଲୋକଙ୍କ ପାଖକୁ ଯିବୁ ନାହିଁ କି? ଆପଣଙ୍କର ଗଭର୍ଣ୍ଣର ହାଉସରେ ଧର୍ମେନ୍ଦ୍ର ପ୍ରଧାନ ଯଦି କ୍ଲିନ ଚିଟ୍ ଦବା ପାଇଁ ଚାହୁଁଛନ୍ତି, କାହିଁ ସିଏ ହଉଛନ୍ତି ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ, ସିଏ ଯଦି ଚାହିଁବେ ଯେ କ୍ଲିନ ଚିଟ୍ ଦେବେ ଯେ ଗଭର୍ଣ୍ଣରଙ୍କର ପୁଅ ଯାହା କଲେ ଆଉ ଜୋତା ଚଟେଇଲେ ସେଟା ଠିକ, ଆମର କିଛି କହିବାର ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ନିଜେ ଜଣେ ଓଡ଼ିଆ, ତାପରେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାବିବା ଦରକାର ଗଭର୍ଣ୍ଣର ହାଉସକୁ କେହି ଖୁସିରେ ଯାଉନାହାନ୍ତି। ଗଭର୍ଣ୍ଣର ହାଉସ ଯୋଉଠି ଭୁଲ କରୁଛି ସେଇ ଜାଗାରେ ଆମେ ଟିପ୍ପଣୀ ଦଉଛୁ। ମତେ ଲାଗୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବ୍ୟାକୁଳ ଅଛନ୍ତି କିଛି ଷ୍ଟେଟମେଣ୍ଟ ଦବା ପାଇଁ। ହରିୟାଣାରେ ତ ନିର୍ବାଚନ ଚାଲିଛି, କଣ ରେଜଲ୍ଟ ହବ ପରେ ସେ ନିଷ୍ପତ୍ତି ଲୋକ ନେଲା ପରେ ଆମେ ଜାଣିବୁ, କିନ୍ତୁ ହଠାତ୍ କିନି ଆପଣ କେବଳ ଷ୍ଟେଟମେଣ୍ଟର ମିନିଷ୍ଟର ହେବେ ଆମେ ସେଇଟା ଆଶା କରୁନୁ। ଆମେ ଆଶା କରୁଛୁ କିଛି ଜିନିଷ ଆପଣ ନିଜ ବଳରେ ବଳିଆନ ହେଇ।
ତେବେ ରାଜ୍ୟରେ ବିଜେପି ସରକାର ଆସିବାରେ ରଘୁବରଙ୍କ ଗେମ୍ ପ୍ଲାନ୍ ରହିଛି ବୋଲି ମଧ୍ୟ ସନ୍ଦେହ କରିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।